ଭାଗବତ ଚତୁର୍ଥ ସ୍କନ୍ଧ ଷଢ଼ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କହନ୍ତି ହରିଭାବ ଘେନି। ନାରଦୋବାଚ। ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ଯେ ମନ୍ଦିର। ରହିଲା ସ୍ତ୍ରୀ ବଶ ଭୋଗେ, ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ଦଣ୍ଡଧର ମୃଗୟା ଅର୍ଥେ ବନ ଘୋର। ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟମାନ। ରଥ ଆରୋହି ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ନିରୁପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚ ମାର୍ଗ ହେ। ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର। ସେ ବେନି ଚକ୍ରେ ଶୋଭାବନ ଏକଇ ଅକ୍ଷେ ନିବନ୍ଧନ। ଧର୍ମ ଅଧର୍ମ ଚକ୍ର ଦୁଇ ପବନ ଅଶ୍ୱରୂପେ ଯହିଁ। ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ ସେ ରଥ ଉପରେ ବିରାଜେ। ପଞ୍ଚବନ୍ଧନେ ସୁଭୂଷିତ ଏକ ସାରଥି ତେଜବନ୍ତ। ଏକଇ ନୀଡ଼ ଶୋଭାବନ ସେ ରାଜା ବସିବା ଆସନ। ସେ ବେନି କୁବେର ଶୋଭିତ ପଞ୍ଚ ପ୍ରହରଣ ସଂଯୁତ। ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥେ ଶୋଭନ୍ତି। ସେ ହେମ ଭୂଷଣେ ଶୋଭନ ସାଞ୍ଚୁଆ ପିନ୍ଧି ସେ ରାଜନ। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କିତ ରିପୁଜନେ। ଅକ୍ଷୟ ତୁରୀର ବାନ୍ଧିଣ ଭୂପତି ଅତି ହରଷେଣ। ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରଷେ ଦିଗ ବିଦଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ସେହି ପ୍ରବେଶ ଅରଣ୍ୟରେ ଯାଇ। କରେଣ ଧରି ଶରାସନ ମୃଗୟା ଛଳେ ସେ ରାଜନ। ଛାଡ଼ି ତା ପ୍ରିୟ ବ୍ରତୀ ନାରୀ ଏକାନ୍ତେ ଗଲା ନ ବିଚାରି। ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦୟ ହୃଦୟେ। ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ। ନିଶୀଥ ବାଣ ଶରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ଅପଣ୍ଡିତ ଲୋଭେ ବଧଇ ମୃଗଯୂଥ। ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେବା ଜୀବ ମାରେ ସେ ଜନ ନରକେ ସଞ୍ଚରେ। ଯଜ୍ଞେ କେବଳ ପଶୁବଧ ଅବଶ୍ୟ କରି ହେ ବିବୁଧ। ଯେ ପିତୃ ଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦମତେ। ତେବେ ହେ ପଶୁ ବଧ ତାର କେବଳ ଦୁଃଖ ମହାଘୋର। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମବଧେ ଭାଗୀ ହୁଅନ୍ତି। ଯେ ବିଧି ହୀନେ ବଧ କରେ ସେ ପ୍ରାଣୀ ସଂସାରୁ ନ ତରେ। ଅଜ୍ଞାନ ଧର୍ମ ମାର୍ଗ ହୁଡ଼େ ଯାଚିତ ପଶୁ ବଧ ବଢ଼େ। ତାହାର ମୋକ୍ଷ ଆଉ କାହିଁ ମନୁଷ୍ୟ ଜନ୍ମ ଦୂର ହୋଇ। ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୋମ ଯେତେ ଜନ୍ମ ଲଭଇ ସେହି ମତେ। ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ଣ ବାଣ ପଶୁଏ ଲଭିଲେ ମରଣ। ବରାହ ଗହଳ ହରିଣ ଶଶା ମଇଁଷି ପଶୁଗଣ ମେଧ ଅବଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ସେ ବନସ୍ତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୋଭିତ କ୍ଷୁଧା ତୃଷା କୂଳେ ଆତ୍ମପୀଡ଼ିତ ଶ୍ରମ ବଳେ ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ। ସୁଶାନ୍ତି କରାଇ ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହିପାଳ। ଖଞ୍ଜିଣ ନାନା ଆଭରଣ ସ୍ୱକାମ ଭୋଗେ ନୃପରାଣ। ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍କ ପୀଡ଼ାରେ ନୃପତି। ପ୍ରବେଶ ଅନ୍ତଃପୁରେ ଯାଇ ପତ୍ନୀ ବିଷୟ ମନେ ଧ୍ୟାଇ। ସକଳ ପୁରେ ସେ ରାଜନ ଆପଣା ପତ୍ନୀକୁ ଖେଦିଣ। ନ ପାଇ ସେ ନିଜ ଯୁବତୀ ସଖୀଙ୍କୁ ରାଇ ପଚାରନ୍ତି। ବିଷାଦେ ପୁଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧେକେ ସେ ଧରେ ଶରୀର। ସଦନେ ଅଛନ୍ତି ନା ଭଲେ ସଖୀଗଣଙ୍କ ସଙ୍ଗ ମେଳେ। ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତେ ବିହ୍ୱଳ ରାଜନ ବାତୁଳେ କହଇ ବଚନ। ସେ ଯେ ମୋହର ପ୍ରାଣ ସଖା ତା ବିନୁ ନ ବର୍ତ୍ତଇ ଏକା। ଶୁଣ ଗୋ ସଖୀଗଣ ମୋର ଏ ଗୃହ ଧର୍ମର ବ୍ୟବହାର। ପତ୍ନୀ ନ ଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ସେ ଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା। ସେ ଗୃହ ପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।